ରାଜ୍ୟ ସରକାର 7ଟି ଜିଲ୍ଲାର 12ଟି ଏନ୍ଏସି ଲାଗି ବିଜ୍ଞାପିତ ଜାରି କରିଥିବା ବେଳେ କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ଓ ଆଳି ବ୍ଲକକୁ ଏନ୍ଏସି ଘୋଷଣାରୁ ବାଦ୍ ପଡ଼ିଛି। ଏହି ଦୁଇ ବ୍ଲକକୁ ଏନ୍ଏସି ଘୋଷଣା ଲାଗି ଦୀର୍ଘ ବର୍ଷ ହେବ କଂଗ୍ରେସ ଦାବି କରି ଆସୁଅଛି। ଏହି ଦୁଇ ବ୍ଲକ ଏନ୍ଏସିରୁ ବାଦ୍ ପଡ଼ିବା ପ୍ରତିବାଦରେ ରାଜକନିକା ଓ ଆଳି ବ୍ଲକ କଂଗ୍ରେସ ପକ୍ଷରୁ ପିସିସି ସମ୍ପାଦିକା ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ କନିକା ତହସିଲ ଓ ଆଳି ତହସିଲ କାର୍ଯ୍ୟାଳୟ ପରିସରରେ ଏକ ପ୍ରତିବାଦ ସଭା କରି ପୂର୍ବ ସରକାର ଓ ଏବର ସରକାର ବିରୁଦ୍ଧରେ ଗର୍ଜନ କରିଛନ୍ତି। ଏହି ଦୁଇ ବ୍ଲକ ପ୍ରତି ଅବହେଳା କରିଥିବା ଅଭିଯୋଗ କରିଛନ୍ତି। ଏହା ସହିତ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଏନ୍ଏସି ଲାଗି ପୁନର୍ବାର ବିଚାର ନକରି ଏହି ଦୁଇ ବ୍ଲକକୁ ଏନ୍ଏସି ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ଏକ ବଡ଼ ଜନ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ନେତ୍ରୀ ଡକ୍ଟର ଶୁଭସ୍ମିତା ଶର୍ମା ଚେତାବନୀ ଦେଇଛନ୍ତି।
जो ବିଜେପି ସରକାର ଡିକ୍ଲେୟାର କରିଥିଲା 21, ଯେଉଁ 12ଟି ଏନ୍ଏସି ତ ଡିକ୍ଲେୟାର ହେଲା, 21 ପ୍ରପୋଜଡ ଏନ୍ଏସିରେ ମଧ୍ୟ ଆଳି ଆଉ ରାଜକନିକାର ନାଁ ନାହିଁ। ବାରମ୍ବାର ଏଠି ମାନେ ଯେଉଁ ସର୍ଭେ ହେଲା ପରେ, ସର୍ଭେର କ୍ରାଇଟେରିଆ ଫିଲ୍ଅପ୍ କଲା ପରେ ମଧ୍ୟ ଆମ ଅଞ୍ଚଳକୁ ଏନ୍ଏସିରୁ ବାଦ ପଡ଼ିଛି। 25 ବର୍ଷ ହେଲା ବିଜେଡ଼ି ସରକାରରେ ମଧ୍ୟ ବାଦ ପଡ଼ିଥିଲା, ଆଜିକା ଦିନ ବିଜେପି ସରକାରରେ ମଧ୍ୟ ବାଦ ପଡ଼ିଛି। ମୋ ସ୍ୱର୍ଗତ ପିତା ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ଯେଉଁ ଆନ୍ଦୋଳନଟି ଆରମ୍ଭ କରିଥିଲେ ଆଳିକୁ ସବ୍ ଡିଭିଜନ, କନିକାକୁ ଏନ୍ଏସି ଦାବି କରିକି, ଆମେ ଆଜି ସେଇ ଆନ୍ଦୋଳନକୁ ପୁଣି ଆରମ୍ଭ କରିଛୁ ଆଳି ଆଉ ରାଜକନିକାକୁ ଏନ୍ଏସି ମାନ୍ୟତା ଦେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛୁ ତହସିଲଦାରଙ୍କ ମାଧ୍ୟମରେ। ଆଶା କରୁଛୁ କି ମୁଖ୍ୟମନ୍ତ୍ରୀ ୟା ଉପରେ ବିଚାର କରିବେ ଆଉ ଆଳି ଆଉ ରାଜକନିକା ପାଇଁ କୌଣସି ପଦକ୍ଷେପ ନେବେ। ଯଦି ନ ନେଲେ, ତାହେଲେ ଆଗାମୀ ଦିନରେ ଏ ପ୍ରତିବାଦ ବଢ଼ିବ। ବିଜେପି ସରକାର, ପୂର୍ବ ଦିନରେ ବିଜେଡ଼ି ସରକାର ଆଉ ଆଜିକା ଦିନରେ ବିଜେପି ସରକାରର ଆଳି କନିକା ପ୍ରତି ସାବତ ବ୍ୟବହାର କ'ଣ ପାଇଁ, ତାଙ୍କୁ କୈଫିୟତ ଦେବା ତ ମୁଁ କହିବା କଥା କି ଯେତେବେଳେ ମୋ ବାପା ବିରୋଧୀ ଦଳ ବିଧାୟକ ହେଇକି ଏ ପ୍ରଶ୍ନଟି କରିଥିଲେ, ଏଇ ଯେଉଁ ବିକ୍ଷୋଭଟା ଆରମ୍ଭ କରିଥିଲେ, ସେତେବେଳେ ମଧ୍ୟ ଶାସକ ଦଳର ନେତା ଯିଏ ରାଜ୍ୟସଭାରେ ଥିଲେ ତାକୁ ଚାପିଥିଲେ। ତାଙ୍କର କୌଣସି ପର୍ସନାଲ ସ୍ୱାର୍ଥ ଥିବାରୁ ସେ ଆଜିକା ଦିନରେ ଏଇ ଜିନିଷଟାକୁ ବାରମ୍ବାର ଅଟକାଉଛନ୍ତି। ଏବେ ମଧ୍ୟ ଏଇ ଯେଉଁ ବିଜେପି ଦଳର ନେତା ଅଛନ୍ତି, ତାଙ୍କର ତ ଶାସନ ରହିଛି, ସିଏ କାହିଁ ଚୁପ୍ ହେଇକି ବସିଛନ୍ତି? ଆଉ ବର୍ତ୍ତମାନର ବିଧାୟକ ଯିଏ ଆଗରୁ ମନ୍ତ୍ରୀ ବି ରହିଛନ୍ତି, ସିଏ କ'ଣ ପାଇଁ ମୌନ ବ୍ରତ ସାଧନ କରିଛନ୍ତି? ଏଇ ଦୁଇ ଜଣଙ୍କୁ ମୋର ପ୍ରଶ୍ନ ରହିଛି। କ'ଣ ଖାଲି କଂଗ୍ରେସ ଦଳ ୟା ପାଇଁ ପ୍ରତିବାଦ ସବୁବେଳେ କରୁଥିବ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଥିବ, ଆପଣମାନଙ୍କର କିଛି ରୋଲ୍ ନାହିଁ ତାହେଲେ ଲୋକଙ୍କ? ମୋର ଯେତେବେଳେ ନେତାମାନେ ବିଭିନ୍ନ ଉପର ସ୍ଥାନକୁ ପହଞ୍ଚନ୍ତି, ତାଙ୍କର ଗୋଟେ ଅଭ୍ୟାସ ହେଉଛି କୋଉଭଳି ଭାବେ ଲୋକଙ୍କୁ ନିଜ ପଛରେ ଦୌଡ଼ିବେ। ତାଙ୍କର ଉଦ୍ଦେଶ୍ୟ ହେଉଛି ସେଟା। ବିଜେପିର ନେତାଙ୍କ ଉଦ୍ଦେଶ୍ୟ ମଧ୍ୟ ସେଟା, ବିଜେଡ଼ିର ନେତାଙ୍କ ଉଦ୍ଦେଶ୍ୟ ମଧ୍ୟ ସେଟା। ଆମେ ଏନ୍ଏସି ହେଲେ ଅଞ୍ଚଳରେ କେଉଁଭଳି ଭାବରେ ଡେଭଲପମେଣ୍ଟ ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଏଜୁକେସନ୍ ଡେଭଲପମେଣ୍ଟ ହେବ, ହେଲ୍ଥର ଡେଭଲପମେଣ୍ଟ ହେବ, ସାନିଟେସନ୍ ବଢ଼ିବ, ସେଫ୍ ଡ୍ରିଙ୍କିଂ ୱାଟର ହେବ, ଏଇଟା ସମସ୍ତେ ଜାଣିଛନ୍ତି। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଆଶା କରୁଛୁ ସେ ଏଥିରେ ବିଚାର କରିବେ। ଯଦି ସେ ବିଚାର କିଛି ନ କଲେ, ତାହେଲେ ଆମେ ଆଗାମୀ ଦିନରେ ଏ ପ୍ରତିବାଦକୁ ଆଗକୁ ବଢ଼େଇବୁ। ଏଥିରେ କଂଗ୍ରେସ ଏକୁଟିଆ ନାହିଁ, ଆଳିର ବିକାଶ ମଞ୍ଚ ମଧ୍ୟ ଏଠି ଆମକୁ ସହଯୋଗ କରିଛନ୍ତି ଆଉ ୟୁନାଇଟେଡ୍ ଅପୋଜିସନ୍ ଯେଉଁ ରହିଲା ଆମର କମ୍ୟୁନିଷ୍ଟ, ଏମାନେ ସମସ୍ତେ ବି ଆମକୁ ୟା ଦେହରେ ସହଯୋଗ କରିଛନ୍ତି। ତ କଂଗ୍ରେସ ଦଳ ଏକୁଟିଆ ନୁହେଁ।
ଆଳିକୁ ସବ୍ ଡିଭିଜନ ଏବଂ ଏନ୍ଏସି ମାନ୍ୟତା ପାଇଁ ଗୋଟେ ରିପ୍ରେଜେଣ୍ଟେସନ୍ ମିଳିଛି ଏବଂ ଯେଉଁ ରିପ୍ରେଜେଣ୍ଟେସନ୍ ମିଳିଛି, ଆମେ ଜିଲ୍ଲା ପ୍ରଶାସନ ଏବଂ ହାୟର ଅଥରିଟିଜକୁ ଜଣାଇଦେବୁ। ସି ମାନ୍ୟତା ଦିଆଯିବ ଆଳି ଆଉ କନିକାକୁ ମିଶେଇକି ଆଳି ସବ୍ ଡିଭିଜନ ମାନ୍ୟତା ଦିଆଯିବ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।